ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଛି।
ଆରେ କହିବି ମନ୍ଦୋଦରୀ।
କଣ ଘଟିଅଛି ପ୍ରଭୁ?
ଓ ନିଶ୍ଚୟ କହିବି।
ଯଦି ଅତିଥି ଶ୍ରଦ୍ଧା ପ୍ରେମ ଭକ୍ତି ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ।
ଆରେ କହିବି ମନ୍ଦୋଦରୀ, ତମେ ଭାରି ବ୍ୟସ୍ତ ହେଇଯାଉଛ। ଆରେ କହିବି, ସବୁ ଗୋଟି ଗୋଟି କରି କହିବି ମନ୍ଦୋଦରୀ। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ହେ, କହଇ ରାବଣ। ସୂର୍ପଣଖା ଅଭିମାନେ, ହଁ, ସେ ମୋ ଭଉଣୀ ସୂର୍ପଣଖା।
ଅଭିମାନ।
ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ ଗୋ, ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ତଣ୍ଟି ବେନି ଭାଇ, ତଣ୍ଟି ବେନି ଭାଇ।
ପ୍ରାଣେଶ୍ୱର, ଏ କି ବାକ୍ୟ ପ୍ରଭୁ?
ସୀତା ନାମେ ତାଙ୍କର ଯେ,
ପ୍ରଭୁ,
ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ। ରୂପେ ତାହାକୁ ଯେ କେହି,
ପ୍ରାଣେଶ୍ୱର,
ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି।
କରିବି। ସଦା ଶିବ କହଇ ହେ, ସଦା ଶିବ କହଇ ହେ, ଶୁଣ ସୁଜ୍ଞ ନର ହେ, ଶୁଣ ସୁଜ୍ଞ ନର। ଶିରୀ ହତ ହୋଇଲାଟି, ଶିରୀ ହତ ହୋଇଲାଟି, ରାବଣ ଶରୀର ହେ, ରାବଣ ଶରୀର। ଆରେ ଶୁଣିଲ ତ ମନ୍ଦୋଦରୀ, ଶୁଣିଲ?
ପ୍ରାଣେଶ୍ୱର। ମନ୍ଦୋଦରୀ ବୋଲଇ ନୁହେଁ ଭଲ କଣ, ତିନି ପୁରେ ବିଖ୍ୟାତ ନାମ ହେ ରାବଣ।
ମୁଁ ଜାଣେ, ମୁଁ ଜାଣେ ମନ୍ଦୋଦରୀ, ମୁଁ ଭଲ ଭାବରେ ଜାଣେ।
ନା ପ୍ରଭୁ। ଅପଚାରି କିନ୍ନାରୀ କଲ ଦେବଗଣ, ଏମାନେ ଯେ ଖଟିଛନ୍ତି ତୁମ୍ଭର ଚରଣ। 3 କୋଟି 50 ଯେ ଅଟନ୍ତି ନାରୀ, ଏମାନଙ୍କୁ ଭ୍ରମଣ କରୁ ଲଙ୍କମଣି। ଏଡ଼େ ପଣ ଛାଡ଼ି କିମ୍ପା ଅଧର୍ମକୁ ଯାଉ, ପର ସ୍ତ୍ରୀ ହରଣ କର ବିଷବାହୁ।
ଆଲୋ ଏ ମନ୍ଦୋଦରୀ, ଭଲ ମନ୍ଦ ମୁଁ ଚିନ୍ତା କରିଛି। ତମେ କାହିଁକି ଏମିତି ହଉଛ ମନ୍ଦୋଦରୀ? ତମେ କାହିଁକି ଏମିତି ହଉଛ?
ଦେଶାନ୍ତରୀ ଯୁବତୀ ବି ଦେଶରୁ ପଡ଼ିଲା, କେମନ୍ତେ ଜାଣିବଟି
ଆରେ ତମେ କି କଥା କହିବାକୁ ଚାହୁଁଛ ମନ୍ଦୋଦରୀ? ତମେ କି କଥା କହିବାକୁ ଚାହୁଁଛ? ଆରେ ତମେ ତ ଜାଣିଛ ମୁଁ ହଉଛି ତ୍ରିପୁର ବିଜୟୀ ଦଶାନନ। ତମେ ତ ଭଲ ଭାବରେ ଜାଣିଛ ମନ୍ଦୋଦରୀ, ମୁଁ ହଉଛି ଜଣେ ବିଜ୍ଞ ପଣ୍ଡିତ। ତମେ ତ ଭଲ ଭାବରେ ଜାଣିଛ ମନ୍ଦୋଦରୀ, ମୁଁ ଅନେକ ବିଦ୍ୟା ଅଧ୍ୟୟନ କରିଛି, ଯେମିତି ଅନେକ ଶାସ୍ତ୍ର ଅଧ୍ୟୟନ କରିଛି। ଆରେ ଯେମିତି ଋକ୍, ଯଜୁଃ, ସାମ, ଅଥର୍ବ ଯେତେ ଶାସ୍ତ୍ର ଅଧ୍ୟୟନ କରିଛି, ସେଇ ଭଲ ମନ୍ଦର ବିଚାର ମୁଁ କରିବି। ତମେ କଣ କହିବାକୁ ଚାହୁଁଛ ମନ୍ଦୋଦରୀ? ତମେ କହିଯାଅ।
ତାହେଲେ ମୋର ଗୋଟେ କଥା ଶୁଣି ରଖ ପ୍ରାଣେଶ୍ୱର। ସତ୍ୟ କଥା ଅଟେ ମୋର ପ୍ରଭୁ ଗୋସାଇ।
ଆହା, ସତ୍ୟ କହୁଛ ତମେ, ସତ୍ୟ କହୁଛ।
ହଁ ପ୍ରାଣେଶ୍ୱର, ଆପଣ ଆପଣଙ୍କର ସହଜେ ବିଚାର କରନ୍ତୁ।
ଏହା ଶୁଣି ରାବଣ ଲଇ ଶୂଳ ସହିବ, ଲଇ ଶୂଳ ସହି, ମଦନ ତଳେ ମୋର ଦହୁଅଛି ଦେହି।
ପ୍ରାଣେଶ୍ୱର, ଏ କି କାର୍ଯ୍ୟ ପ୍ରଭୁ?
ତୁ ବୋଇଲୁ ସଖୀ ଗୋ, ମୁଁ ତ ତୋର ନାରୀ ଗୋ, ମୁଁ ତ ତୋର ନାରୀ।
ହଁ ପ୍ରାଣେଶ୍ୱର,
ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି। ପୁରୁଷ ଭ୍ରମର ସତେ ପୁଷ୍ପକ ଚୁମ୍ବଇ ଗୋ, ପୁଷ୍ପକ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ। ଏବେ ସଖୀ ମତେ ତୁହି ଡକିଆରୁ କିଛି ଗୋ, ଡକିଆରୁ କିଛି, ମଦନେ ଅସ୍ଥିର ସୀତା ଆଣିବି ଯାଉଛି।
ନା ପ୍ରଭୁ, ନା। ସୀତା ଆଣିବାକୁ ଯାଉଛନ୍ତି ପ୍ରାଣେଶ୍ୱର? ନା ପ୍ରଭୁ,
ଆରେ ତମେ କାହିଁକି ଏମିତି ହଉଛ ମନ୍ଦୋଦରୀ?
ନା ପ୍ରାଣେଶ୍ୱର, ତମେ
କାହିଁକି ଏମିତି ହଉଛ? ଆରେ ମନ୍ଦୋଦରୀ, ଆରେ ତମେ ନିଶ୍ଚିନ୍ତ ମନରେ ରାଜଉଆସରେ ରହିଥାଅ।
ପ୍ରାଣେଶ୍ୱର, ନା ପ୍ରଭୁ।
ଆରେ ମୁଁ ଯିବି ସେଇ ପଞ୍ଚବଟୀକୁ, ଆଣିବି ସୁନ୍ଦରୀ ସୀତା ଏବଂ ଲଙ୍କା କଟକକୁ। ଆରେ ମନ୍ଦୋଦରୀ, ତମେ ତ ମୋ ପାଟରାଣୀ। ଯଦି ସେ ଆସିବ ସୁନ୍ଦରୀ ସୀତା, ସେ ରାଣୀ ହୋଇ ରହିବ, ତୁମର କଣ ଅସୁବିଧା ହେଉଛି ମନ୍ଦୋଦରୀ? ଯାଅ, ନିଶ୍ଚିନ୍ତ ମନରେ ରହିଥାଅ ରାଜକକ୍ଷରେ।
ଯାଉଅଛି ପଟେ ମତେ ଦୋଷ ଦେବ ନାହିଁ।
ନା, ତୁମକୁ ଦୋଷ ଦେବିନି ମନ୍ଦୋଦରୀ।
ମୋତେ ବିଦାୟ ଦିଅ, ମୁଁ ନିଶ୍ଚୟ ଫେରି ଆସିବି। ମୋ ଯିବା ପର୍ଯ୍ୟନ୍ତ ତମେ ଚାହିଁ ରହିଥିବ ମନ୍ଦୋଦରି, ମୋ ଯିବା ପର୍ଯ୍ୟନ୍ତ ତମେ ଚାହିଁ ରହିଥିବ। ଯାଅ।